ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ପାଟଣାଗଡ଼ ପ୍ରଗତି କୃଷକ ଉତ୍ପାଦକ କମ୍ପାନୀ ଲିମିଟେଡ୍ ଏକ ଅଗ୍ରଣୀ କୃଷକ ଉତ୍ପାଦକ କମ୍ପାନୀ। ପାଟଣାଗଡ଼ ପ୍ରଗତି କୃଷକ ଓ ଉତ୍ପାଦକ କମ୍ପାନୀ ଲିମିଟେଡ୍ ଅଞ୍ଚଳର ଆମ୍ବ ଚାଷୀମାନଙ୍କ ଆୟ ଦ୍ୱିଗୁଣିତ କରିବା ସହିତ ବିଦେଶରେ ଅଞ୍ଚଳର ଆମ୍ବ ବିକ୍ରି କରିବା ପାଇଁ ଉଦ୍ଦେଶ୍ୟ ରଖିଥିବା ବେଳେ ପାଟଣାଗଡ଼ ହରିଶଙ୍କର ସମ୍ମିଳନୀ ସଦନଠାରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀଙ୍କ କରକମଳରେ ପାଟଣାଗଡ଼ ପ୍ରଗତି କୃଷକ ଉତ୍ପାଦକ କମ୍ପାନୀ ଲିମିଟେଡ୍ର ଲୋଗୋ ଆମ୍ରିତ୍ୟ ଉନ୍ମୋଚନ ହୋଇଯାଇଛି। ଏ କମ୍ପାନୀ ଆସନ୍ତା 5 ତାରିଖରେ ପ୍ରଥମ ପର୍ଯ୍ୟାୟରେ ଦୁବାଇକୁ ଆମ୍ବ ରପ୍ତାନୀ କରିବା ପାଇଁ ଲକ୍ଷ୍ୟ ରଖିଛି। ପାଟଣାଗଡ଼ରୁ ପାଟନା ସମାଚାର।
ଚାଷୀମାନେ ଯେଉଁ ଏଫପିଓ କରି କରି ତାଙ୍କର ଆମ୍ବ ଏକ୍ସପୋର୍ଟ କରିବା ପାଇଁ ଉଦ୍ୟମ କରିଛନ୍ ଏବଂ ତାଙ୍କର ଯେଉଁ ବ୍ରାଣ୍ଡିଂ କରି କରି ଅମୃତ୍ୟ ନାଁରେ କରିଛନ୍, ତାହା ପାଇଁ ତାଙ୍କୁ ମୁଁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହେଁ। ସେ ଏଫପିଓ ମାଧ୍ୟମରେ କେନ୍ଦ୍ର ସରକାରର ବି ଉଦ୍ୟମ ହେଉଛି କି ଫାର୍ମର୍ସ ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ୍ ଆଗକୁ ଆସନ୍ତୁ, ଏକ୍ସପୋର୍ଟ କରନ୍ତୁ। ତ ସେ ଲାଇନ୍ରେ ତାଙ୍କ ଏଇ ଉଦ୍ୟମଟାକୁ ପ୍ରଶଂସନୀୟ। ତାଙ୍କ ଆସନ୍ତା 5 ତାରିଖ ଦିନ ଆମ୍ବ ଏଇ ଏରିଆରୁ ସେମାନେ ବିଦେଶକୁ ରପ୍ତାନୀ କରିବେ। ତାଙ୍କର ଇନକମ୍ଟାକୁ ଡବଲ କରିବା ପାଇଁ, ଚାଷୀମାନଙ୍କର ଇନକମ୍ ଡବଲ କରିବା ପାଇଁ ଏଇଟା କରାଯାଉଛି।
ପାଟଣାଗଡ଼ ପ୍ରଗତି ଫାର୍ମର ପ୍ରଡ୍ୟୁସର କମ୍ପାନୀ ପାଟଣାଗଡ଼ ତରଫରୁ ଆମେ ଏ କାର୍ଯ୍ୟକ୍ରମଟା ଆମ୍ବର ଗୋଟେ ବ୍ରାଣ୍ଡିଂ ପାଇଁ ଆୟୋଜନ କରିଥିଲୁ। ଦେଖାଯାଏ ଯେ ଚାଷୀ ଉତ୍ପାଦନ କଲେ ହିଁ ସେ ତାର ପ୍ରକୃତ ମୂଲ୍ୟ ପାଇପାରୁନାହିଁ। ଫର୍ ଏକ୍ଜାମ୍ପଲ୍, ଦଶହରୀ ଚାଷୀ 20-30 ଟଙ୍କା ଭିତରେ ଦେଇଦେଉଛି, କିନ୍ତୁ ସେଇ ଦଶହରୀ ଆମ୍ବ ଆମେ ଦେଖୁଛୁ ଯେ ଭୁବନେଶ୍ୱରରେ କେଜି 140 ଟଙ୍କାରେ ବିକ୍ରି ହେଉଛି ସେଇ ଆମ୍ବ। ଫରକ କ'ଣ? ଫରକ ହେଲା ବ୍ରାଣ୍ଡିଂ ଆଉ କିଛି ଗ୍ରେଡ଼ିଂ, ଯେଉଁଟାକି ଚାଷୀକୁ ବହୁତ ତାର କ୍ଷତି କରୁଛି। ସେଥିପାଇଁ ଆମର ଫାର୍ମର ପ୍ରଡ୍ୟୁସର କମ୍ପାନୀ ଏ ବିଷୟକୁ ଗୋଟେ ଚିନ୍ତା କରିକିରି ବ୍ରାଣ୍ଡିଂ କରିବାକୁ ଉଦ୍ୟମ କରୁଛି। ବର୍ତ୍ତମାନ ଆମ ଉପମୁଖ୍ୟମନ୍ତ୍ରୀ ଆମର ବ୍ରାଣ୍ଡ ଟ୍ରେଡ଼ମାର୍କ ଆମୃତ୍ୟକୁ ଉନ୍ମୋଚନ କଲେ। ଆମେ ଆଗାମୀ ଦିନରେ, ବର୍ତ୍ତମାନ ତ ଦଶହରୀ ସରିଯାଇଛି, ବର୍ତ୍ତମାନ ଆମ୍ରପଲ୍ଲୀ ଆରମ୍ଭ ହୋଇଯାଇଛି। ଆମର 5 ତାରିଖରେ ଆମର ଫାର୍ମର ପ୍ରଡ୍ୟୁସର କମ୍ପାନୀର ଆମ୍ବ ଦୁବାଇକୁ ଏକ୍ସପୋର୍ଟ ହେବାକୁ ଯାଉଛି। ତାର ବାଦ ଆମେ ବାକି ଯେଉଁ ଆମ୍ବ ଅଛି, ସେଟାକୁ ଆମେ ବ୍ରାଣ୍ଡ କରିକିରି ଆମ ଯେଉଁ କାର୍ଟୁନରେ ଆମେ ସେଇଟା ଭର୍ତ୍ତି କରିକିରି, ପ୍ରପର୍ ଗ୍ରେଡ଼ିଂ କରିକିରି ଆମେ ସେଟାକୁ ମାର୍କେଟିଂ କରିବାକୁ ଯୋଜନା ରଖିଛୁ।
ଏହାଦ୍ୱାରା କ'ଣ ଲାଭ ମିଳିବ ଚାଷୀମାନଙ୍କୁ?
ଚାଷୀମାନଙ୍କର ଆୟ ଦ୍ୱିଗୁଣା ହେଇଯିବ। କାହିଁକିନା ଦେଖନ୍ତୁ, ଆମେ ଧରନ୍ତୁ 30 ଟଙ୍କାରେ ଆମେ ବିକୁଥିଲେ, ବର୍ତ୍ତମାନ 140 ଟଙ୍କାରେ ଲୋକ କିଣି ନେଉଛନ୍ତି ବ୍ରାଣ୍ଡ କଲେ। ତ ଆମେ ଯଦି 30ଟା ଯଦି 60 ପାଇଲୁ, ଆମର ଆମଦାନୀଟା ଦ୍ୱିଗୁଣ ହୋଇଯିବା। ବାକି ଆମେ ସବୁ 80 ଟଙ୍କା ଆମେ ଖର୍ଚ୍ଚ ଧରିବା, କମିଶନ ଖର୍ଚ୍ଚ, ବ୍ରାଣ୍ଡିଂ ପ୍ୟାକିଂର ଯେଉଁ ଖର୍ଚ୍ଚ, ସେଇଟା ଆମେ ଯଦି 80 ଟଙ୍କା ବି ଧରିବା, ଆମ ଆୟଟା ଦ୍ୱିଗୁଣ ହୋଇଯାଉଛି। ଆଉ ତା ଦ୍ୱାରା ଆମେ ଯେଉଁ ଉପଭୋକ୍ତାମାନେ, କନଜ୍ୟୁମର ମାନେ, ସେମାନେ ମଧ୍ୟ ପ୍ରପର୍ ରେଟ୍ ପାଇବେ ବୋଲି ଆମେ ଆମର ଆଶା ଓ ବିଶ୍ୱାସ। ଆଉ ମିଡ଼ିଆ ବନ୍ଧୁମାନଙ୍କୁ, ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆପଣମାନେ ଆମକୁ ଟିକେ ସହାୟତା ଦିଅନ୍ତୁ, ଆମର ବ୍ରାଣ୍ଡ କିପରି ପ୍ରଚାର ପ୍ରସାର ହେବ, ଲୋକ ଜାଣିପାରିବେ ଯେ ଆମର ବ୍ରାଣ୍ଡରେ କେମିତି ଆମ୍ବ ଆସୁଛି, ତାର ପ୍ରାଇସ୍ ଠିକ୍ ଅଛି, ତାର କ୍ୱାଲିଟି ଠିକ୍ ଅଛି। ଆଉ ସେଥିପାଇଁ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆମର ଏଫପିସିକୁ ଟିକେ ସାହାଯ୍ୟ କରନ୍ତୁ ଆମର ଏ ଯେଉଁ ଆମୃତ୍ୟ ବ୍ରାଣ୍ଡକୁ ତାର ପ୍ରଚାର ପ୍ରସାର କରିବାରେ। ଧନ୍ୟବାଦ।